ମୋ ସହିତ ଅଛନ୍ତି ଝିଅ ଆମର ନୂଆ ବୋହୂର ଶିବ ଆଣ୍ଡ ପୂଜା। ଦେଖନ୍ତୁ, ମୁହଁରେ ବଢ଼ିଆ ସ୍ମାଇଲ୍ ଅଛି, ସେମାନେ ବହୁତ ଖୁସି ଅଛନ୍ତି ଆଜିର ସନ୍ଧ୍ୟାକୁ ନେଇକି। କେତେ ମାତ୍ରାରେ ପ୍ରାକ୍ଟିସ୍ ଚାଲିଛି ତରଙ୍ଗ ପରିବାର ଆୱାର୍ଡସ୍ ପାଇଁ?
ବହୁତ ବହୁତ ପ୍ରାକ୍ଟିସ୍ ଚାଲିଛି। ବେଷ୍ଟ ପରଫର୍ମାନ୍ସ ଦେବାର ଅଛି ତ ବହୁତ ପ୍ରାକ୍ଟିସ୍ ଚାଲିଛି।
ଅମିତ ସାର୍ ଶିଖାଉଛନ୍ତି, ମାନେ ଅମିତ ସାର୍ ଜଣେ ଭେରି ଏନର୍ଜେଟିକ୍ କୋରିଓଗ୍ରାଫର, ସେ ପୁରା ପରଫେକ୍ସନକୁ ଦେଖନ୍ତି।
ପରଫେକ୍ସନ୍ ୱିଥ୍, ସେ କୁହନ୍ତି ଯେ ଏନ୍ଜୟ କର ୱିଥ୍ ଏନ୍ଜୟମେଣ୍ଟ। ଖାଲି ପରଫେକ୍ସନ୍ ତାଙ୍କୁ ଦରକାର ନାହିଁ, perfection with enjoyment he needs.
ସିଏ ଆମକୁ ଦେଖିକି ସେଇ ଅନୁସାରେ ଷ୍ଟେପ୍ସ ଦେଲେ ଯେ।
ଏଇଟା ବହୁତ ପଜିଟିଭ୍ ଜିନିଷ ଯେ ମାନେ ତାଙ୍କ ପାଖରେ ଶିଖିବା ଗୋଟେ ପଜିଟିଭ୍ ଜିନିଷ ଏଇଟା ଯେ ସେ ଆମକୁ ଦେଖିକି ଆମେ କେତେ ଆବଜର୍ଭ କରିବା, କେତେ ଶିଖିପାରିବା, ସେଇଟା ହିଁ ଦେଖିକି ସେ ଶିଖାନ୍ତି।
ଆଚ୍ଛା, ବେଳେବେଳେ ଏମିତି ହୁଏ କି ସାର୍ କିଛି କ୍ରିଟିକାଲ ଷ୍ଟେପ୍ ଦେଇ ଦେଇଛନ୍ତି ଆଣ୍ଡ ଆପଣଙ୍କୁ ଇଚ୍ଛା ହେଇଛି, ନାଇଁ ନାଇଁ, କ୍ରିଟିକାଲ ଷ୍ଟେପ୍କୁ ଟିକେ ଚେଞ୍ଜ କରିକି ଇଜି ଷ୍ଟେପ୍ ଦିଅନ୍ତୁ ସାର୍, ଏଇ ବନ୍ଦା ୟହାଁ ପେ ହେ।
ମାନେ ସେ ଯେତେବେଳେ ଯାଆନ୍ତି ଷ୍ଟେପ୍, ସାର୍ ୟାଙ୍କୁ ପଚାରିଦେବେ, ଏଇଟା କମ୍ଫର୍ଟେବଲ୍? ହଁ ସାର୍। ଏଇଟା comfortable? No sir. Okay, change it, change it.
ସେଇଥିପାଇଁ ସାର୍ କିଛି କହୁନାହାନ୍ତି। କିନ୍ତୁ ଯେତେବେଳେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା, ସେତେବେଳେ କିଏ କାହାକୁ ହଇରାଣ କରୁଥିଲା, ମାନେ ଶିବ ପୂଜାକୁ ନା ପୂଜା ଶିବକୁ?
ବହୁତ କୋଅପରେଟ୍ କଲୁ ଆମେ ଦି ଜଣକୁ ଦି ଜଣ ସାଙ୍ଗରେ।
ଏଇ ମ୍ୟାଟରରେ ଆମେ ବହୁତ କୋଅପରେଟିଭ, ପରସ୍ପରକୁ ବହୁତ କୋଅପରେଟ୍ କଲୁ।
ଗୋଟିଏ ଫେଭରେଟ୍ ଷ୍ଟେପ୍ ମୁଁ ଚାହିଁବି ଆପଣ ଦର୍ଶକମାନଙ୍କ ସାମ୍ନାରେ ପ୍ଲିଜ୍। ବହୁତ ସୁନ୍ଦର ଭାବରେ ଏତେ ବଢ଼ିଆ ରୋମାନ୍ସ, ଏତେ ବଢ଼ିଆ କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ ତରଙ୍ଗ ପରିବାର ଆୱାର୍ଡସ ଷ୍ଟେଜ୍ ଉପରେ, ଯେତେବେଳେ ଶିବ ଆଉ ପୂଜା ଡାନ୍ସ କରିବେ। ଉତ୍ସବ ଓଡ଼ିଶାର ସବୁଠୁ ବଡ଼ ପରିବାରର।
ଓଇ।
କ'ଣ ହେଲା?
ନିଅ, ଦର୍ଶକମାନଙ୍କୁ କୁହ ଯେ ତରଙ୍ଗ ପରିବାର ଆୱାର୍ଡସ୍ କେବେ ଅଛି।
ହଁ, ମୁଁ କାହିଁ କହିବି?
ମୁଁ କାହିଁ କହିବି ମାନେ ଏସବୁ କାମ ମୁଁ କରିବି? ସବୁ କାମ ମୁଁ କରିଥିବି। ନିଅ।
ଓ, ହେଲା ହେଲା, କ'ଣ କହିବି?
କୁହ ଯେ ତରଙ୍ଗ ପରିବାର ଆୱାର୍ଡସ୍ ଦେଖିବା ପାଇଁ ଭୁଲିବେନି ତରଙ୍ଗ ଟିଭି ଆଉ ତରଙ୍ଗ ଚ୍ୟାନେଲରେ। ଆଉ 2 ଦିନ ରହିଲା, ନିଅ।
ତରଙ୍ଗ ପରିବାର ଆୱାର୍ଡ ଶୋ ଦେଖିବାକୁ ଭୁଲିବେନି।
ବାସ୍ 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 ବାସ୍। ଥାଉ ଥାଉ, ତମେ ଯେମିତି କହୁଛ ନା, କେହି ବି ଦେଖିବେନି। ମୁଁ ହିଁ କହିଦେଉଛି, ତରଙ୍ଗ ପରିବାର ଆୱାର୍ଡସ୍ ଦେଖିବାକୁ ଜମା ବି ଭୁଲିବେନି, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ। ଆଉ 2 ଦିନ ବାକି ରହିଲା।
2 ଡେଜ୍ ଟୁ ଗୋ, ଦେଖିବାକୁ ଜମାରୁ ଭୁଲିବେନି।